ନମସ୍କାର। ଏ ସକାଳୁ ସକାଳୁ ବାଇକ୍ ପେଚ୍। ଗାଁରେ ଯାଉଥିଲି, କଣ୍ଟାମାଳ ଯାଉଥିଲି, ବାଟରେ ବାଇକ୍ଟା ପ୍ୟାଚ୍ ହେଇଗଲା, ଗଡ଼େଇ ଗଡ଼େଇ ଆଣିଲି। ଏଇଠି ପ୍ୟାଚ୍ ପକେଇବି, ତାପରେ ଆଉ ଥରେ ଯିବି। ଆଉ କ'ଣ ହେଇଛି କେଜାଣି, ଗୋଟେ 5 କିଲୋମିଟର ଖଣ୍ଡେ ଚଲେଇକି ଧରି ପଳେଇଲି। ନେଟ୍ ଫେଟ୍ ବୋଧେ ପଳେଇଥିବ। ମୁଁ ସକାଳୁ ଇଏ ଗ୍ୟାରେଜ୍ ହେଲେ ଖୋଲୁନଥିଲେ, ବସିଥିଲେ। ସେ ଡାକିଲାରୁ ସେ ଆସିଲେ। ତାଙ୍କ ରେଞ୍ଚି ଫେଞ୍ଚି କ'ଣ ଆଣୁଛନ୍ତି, ଏଠି ସବୁ ରଖୁଛନ୍ତି। ଆଇଲା ପରେ ପକେଇଦେଲେ ଯିବି, ଦେଖିବା କେତେ ଟାଇମ୍ ଲଗାଉଛନ୍ତି କ'ଣ। ଚଳ ତ ବ୍ୟାଗଟା ଥିଲା, ଏପଟକୁ ପଲଟେଇ ଦିଏ। ବସିକି ପଳେଇ ଆଇଲାରୁ ପୁରା ଏଇଟା ବୁଲିକି ଇଆଡ଼େ ଇଏ ହେଇଯାଇଛି। ଆଉ ଗୋଟେ ଜାଗାକୁ ପଳେଇଛି, ଛିଡ଼ି ଯାଇଥିବ।
ନହେଲେ।
ଲାଗିଯାଇଛି।
ଚଢ଼ି ଯାଇଛି ସେ ଇଏରେ।
ନେକ୍ ପଳେଇଛି।
ତ ଅଛି ଯେ ଆଉ କୁଆଡ଼େ କୋଉଠି କ'ଣ ହେଇଛି ତା ଠିକ୍ କ'ଣ ହବ।
ଦେଖିଦିଅ, ବଡ଼ ଇଏ ହେଇଥିଲେ ଇଏ ଚେଞ୍ଜ କରିଦେବା, ନହେଲେ ଛୋଟିଆ ମୋଟିଆ ହେଲେ ପକେଇଦେବା।
କଣ୍ଟା ନାହିଁ।
ହଁ, କଣ୍ଟା ଇଏ ହେଇକି ଇଏ ହେଇଯାଇଛି। ଆଉ ଟ୍ୟୁବଟା ପୁରା ଖରାପ ହେଇଯାଇଛି, ନୂଆ ଟ୍ୟୁବଟେ ପଡ଼ିବ। ଫାଇନାଲି ସରିଲା ଟ୍ୟୁବ୍ ପକାଇବାଟା। ନାଇଁ, 40 ରଖ। ଫାଇନାଲି ସରିଲା ପିଆଜ ପକାଇବାଟା, ଚକ ଫିଟିଂ ହେଲେ ପଳେଇବା ଆଉ।